ହ୍ୟାଲୋ ଫ୍ରେଣ୍ଡ, କ୍ରୋମ୍ ଏମିତି ଏକ ବ୍ରାଉଜର ସବୁ ମୋବାଇଲରେ ଆଗରୁ ଦେଇଥାଏ। ଯଦି ଆପଣ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ କିଣିବେ, ତାହେଲେ କମ୍ପାନୀ ଆଣ୍ଡ୍ରଏଡ଼୍ ମୋବାଇଲରୁ ଆଗରୁ କ୍ରୋମ୍ ବ୍ରାଉଜର ଡାଉନଲୋଡ଼୍ କରିକି ଦେଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କ୍ରୋମ୍ ବ୍ରାଉଜରରୁ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ? ଯଦି ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ତ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଭିତରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି ବତେଇବି। ଯଦି ଆପଣ କ୍ରୋମ୍ ବ୍ରାଉଜରରେ ସେଇ ସବୁ ସେଟିଂକୁ ଥରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଥରେ ସିଙ୍ଗଲ ଚାର୍ଜରେ 100% ଫୁଲ୍ ଚାର୍ଜ ହେଲା ପରେ ବହୁତ ସମୟ ପାଇଁ ଆପଣଙ୍କ ମୋବାଇଲ ଚଲାଇ ପାରିବେ। ବ୍ୟାଟେରୀ ଆଉ ଜଲ୍ଦି ସରିବନି, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ବ୍ୟାଟେରୀ ଏନହାନ୍ସ କରି ନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ୍ରୋମ୍ ବ୍ରାଉଜରରେ ସେଇ ସେଟିଂ କ'ଣ, କେମିତି କରିକି ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କ୍ରୋମ୍ ବ୍ରାଉଜରରୁ କେମିତି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ବ୍ୟାଟେରୀ ଏନହାନ୍ସ କରିପାରିବେ। ଥରେ ଫୁଲ୍ ଚାର୍ଜ କଲା ପରେ ବହୁତ ସମୟ ପାଇଁ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। କ୍ରୋମ୍ ବ୍ରାଉଜର ଓପନ୍ କରିବି। ତାପରେ ଏଠି ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ସେଟିଂସ୍, ସେଟିଂସ୍ ଉପରେ କ୍ଲିକ୍ କରିବେ। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯଦି ତାଙ୍କ ମୋବାଇଲରେ ମଧ୍ୟ ବ୍ୟାଟେରୀ ପ୍ରୋବ୍ଲେମ୍ ହେଉଛି, ଏହି ଭିଡ଼ିଓ ଦେଖିକି ବ୍ୟାଟେରୀ ପ୍ରୋବ୍ଲେମ୍କୁ ଠିକ୍ କରିନେଇ ପାରିବେ। ପ୍ରଥମ ସେଟିଂ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଙ୍କ୍। ସିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ସିଙ୍କ୍ ଏଭ୍ରିଥିଙ୍ଗ। ଏଇ ସେଟିଂ ଆଗରୁ ଡିଫଲ୍ଟରେ ଅନ୍ ହେଇକି ଆସିଥାଏ। ଏଠି ଆପଣ ଦେଖିବେ ସେଟିଂ ଅନ୍ ଥିବ। ଏଇ ସେଟିଂ ଅନ୍ ଥିଲେ କ'ଣ ହୁଏ? କ୍ରୋମ୍ ବ୍ରାଉଜରରେ ବହୁତ ସାରା ଡେଟା ମାନେ ସିଙ୍କ୍ ହେଉଥାଏ। ଆପଣ ଦେଖିପାରନ୍ତିନି, କିନ୍ତୁ ସିଙ୍କ୍ ହେଉଥାଏ, ଯେଉଁଥିପାଇଁ ମୋବାଇଲରେ ବହୁତ ଜଲ୍ଦି ବ୍ୟାଟେରୀ ଖର୍ଚ୍ଚ ହୁଏ। ଇଣ୍ଟରନେଟ୍ ଡେଟା ମଧ୍ୟ ଏଥିପାଇଁ ସରିଥାଏ। ସିଙ୍କ୍ ଏଭ୍ରିଥିଙ୍ଗ ଏଇ ସେଟିଂକୁ ଅନ୍ କରିକି ରଖିବେନି। ସିଙ୍କ୍ ଏଭ୍ରିଥିଙ୍ଗ ଏଇ ସେଟିଂକୁ ଏଠୁ ବନ୍ଦ କରିନେବେ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ବ୍ୟାକଅପ୍ ବଢ଼ିବା ପାଇଁ, ତ ନିହାତି ସେଟିଂକୁ ବନ୍ଦ ରଖିବେ। ତାପରେ ତଳେ ଦେଖିବେ ସବୁ ଅପସନ୍ରେ ଟିକ୍ ଅପସନ୍ ଲାଗିଥିବ। ଏଇ ଟିକ୍ ଅପସନ୍କୁ ହଟେଇ ନେବେ, ମାନେ ଅନଟିକ୍ କରିବେ ଏଇଭଳିଆ। ଇଏ କରିସାରିଲା ପରେ ଏଠୁ ଯଦି ଆପଣ ବେକ୍ କରିବେ, ଏବେ ଆପଣ ଦେଖିବେ ସିଙ୍କ୍ ଅଫ୍ ହେଇସାରିଛି। ଏଥିରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ପଡ଼େ, ଆଉ ସିଙ୍କ୍ ହେବନି। ଯାହା ବି କ୍ରୋମ୍ ବ୍ରାଉଜରରେ ଡେଟା ଆସିବ, ସିଙ୍କ୍ ଆଉ ହେବନି, ବ୍ୟାଟେରୀ ସେଭ୍ ହେବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଇ ସେଟିଂ ଭିତରେ ହିଁ ଦେଖିବେ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ନୋଟିଫିକେସନ୍। ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଏଲାଉ ନୋଟିଫିକେସନ୍, ଏଇ ସେଟିଂ ଅନ୍ ଥିବ। ଆପଣ କ୍ରୋମ୍ ବ୍ରାଉଜରରେ ବହୁତ ସାରା ୱେବସାଇଟ୍ ସର୍ଚ୍ଚ କରୁଥିବେ, ଭିଜିଟ୍ କରୁଥିବେ, ତ ଏମିତିରେ ବହୁତ ସାରା ୱେବସାଇଟ୍ରୁ ନୋଟିଫିକେସନ୍ ଆସେ, ଭରି ଭରିକି ନୋଟିଫିକେସନ୍ ଆସେ। ଏମିତିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ତ କ'ଣ କରିବେ? ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଆପଣ ସମସ୍ତେ ଜାଣିଛନ୍ତି, କ୍ରୋମ୍ ବ୍ରାଉଜର ବହୁତ ସାରା ଏମିତି ଖରାପ ନୋଟିଫିକେସନ୍ସ ବି ଆସେ। ଯଦି ବହୁତ ସାରା ନୋଟିଫିକେସନ୍ ଆସିବ, ତାହେଲେ ବ୍ୟାଟେରୀ ତ ୟୁଜ୍ ହେଉଛି ନା ବ୍ୟାକଗ୍ରାଉଣ୍ଡରେ। ତ ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। କ୍ରୋମ୍ ବ୍ରାଉଜରରୁ ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସେନି, ଆପଣଙ୍କର ବେନିଫିଟ୍ ହେବ। ଏଇ ସେଟିଂକୁ ଯଦି ଆପଣ ବନ୍ଦ କରିକି ରଖୁଛନ୍ତି, ତାହେଲେ ବହୁତ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବ୍ୟାକ୍ କରିବି। ଏଇ ସେଟିଂ ଭିତରେ ଦେଖିବା ଅପସନ୍ ଦେଖିବାକୁ ମିଳିବ ଥିମ୍। ଥିମ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ଏଠି ଦେଖିବେ ଲାଇଟ୍ରେ ସେଟ୍ ଥିବ। ଯେମିତି ଆପଣ ଦେଖନ୍ତୁ ଲାଇଟ୍ରେ ସେଟ୍ ଅଛି, ଏଥିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। କ'ଣ କରିବେ? ଲାଇଟ୍ରେ ସେଟ୍ କରିକି ରଖିବେନି, ଡାର୍କ ସିଲେକ୍ଟ କରିବେ। ଡାର୍କ ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ବହୁତ ବ୍ୟାଟେରୀ ଏଥିରେ ସେଭ୍ ହୁଏ। ଯେମିତି ଏଠି ଆପଣ ଦେଖୁଛନ୍ତି କ୍ରୋମ୍ ବ୍ରାଉଜରରେ ଡାର୍କ ମୋଡ୍ ଏନେବଲ୍ ହେଇସାରିଛି। ଏଠି ଆପଣ ଦେଖୁଛନ୍ତି କ୍ରୋମ୍ ବ୍ରାଉଜରରେ ଡାର୍କ ମୋଡ୍ ଏନେବଲ୍ ହେଇଯାଇଛି। ଏମିତିରେ ବହୁତ ବ୍ୟାଟେରୀ ଆପଣଙ୍କର ସେଭ୍ ହେବ। ତ କ୍ରୋମ୍ ବ୍ରାଉଜର ଭିତରେ ଏଇ ତିନୋଟି ସେଟିଂକୁ କରିନେବେ। ଏପରି ବା ନମ୍ବର 4 ସେଟିଂ, ଯାହାକି କ୍ରୋମ୍ ବ୍ରାଉଜର ବାହାରେ କରିବେ। ତିନୋଟି ସେଟିଂ କ୍ରୋମ୍ ବ୍ରାଉଜର ଭିତରେ କରିବେ। ନମ୍ବର 4 ସେଟିଂ କରିବା ପାଇଁ କ୍ରୋମ୍ ବ୍ରାଉଜର ଉପରେ ହୋଲ୍ଡ କରିବେ। ହୋଲ୍ଡ କଲା ପରେ ଏଠି ଆପଣ ଦେଖିବେ ଉପରେ I button ବା ଆପ୍ ଇନଫୋ ଅପସନ୍ ଦେଖିବାକୁ ମିଳିବ। ତ I button ଉପରେ କ୍ଲିକ୍ କରିବେ। ତାପରେ Chrome browser app info setting open ହେଇଯିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ। ଏଠୁ ଆପଣ ଜାଣି ନେଇପାରିବେ କ୍ରୋମ୍ ବ୍ରାଉଜର ଆପଣଙ୍କ ମୋବାଇଲରେ କେତେ ବ୍ୟାଟେରୀ ୟୁଜ୍ କରିସାରିଛି, କରୁଛି। ଯେମିତି ଏଠି ଆପଣ ଦେଖୁଛନ୍ତି 3% ବ୍ୟାଟେରୀ ୟୁଜ୍ କରିଛି। ମୋର କମ୍ ଅଛି, କାରଣ ଏବେ ଜଷ୍ଟ ମୁଁ ଚାର୍ଜରେ ଲଗେଇଥିଲି, ଚାର୍ଜରୁ ବାହାର କରିକି ଦେଖାଉଛି। ସେଠି ଆପଣ ଦେଖୁଛନ୍ତି 3%। ଯଦି ଆପଣ ନିଜ ମୋବାଇଲରେ ଦେଖିବେ କ୍ରୋମ୍ ବ୍ରାଉଜର ଭିତରେ ଯେ ବହୁତ ବ୍ୟାଟେରୀ ୟୁଜ୍ କରୁଥିବ। ଠିକ୍ ଅଛି, ତ ବ୍ୟାଟେରୀ ଉପରେ କ୍ଲିକ୍ କରିବି। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ଅନରେଷ୍ଟ୍ରିକ୍ଟେଡ୍, ଅପ୍ଟିମାଇଜ୍, ରେଷ୍ଟ୍ରିକ୍ଟେଡ୍। ତ ଅନରେଷ୍ଟ୍ରିକ୍ଟେଡ଼୍ରେ ଇଏ ସେଟ୍ ଥିବ। ଯଦି ଆପଣ ତଳେ ଡିସ୍କ୍ରିପ୍ସନ୍ ରିଡ୍ କରିବେ, ତାହେଲେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଏଠି ଆପଣ ଦେଖୁଛନ୍ତି ଅନରେଷ୍ଟ୍ରିକ୍ଟେଡ଼ ସେଟ୍ ଥିବ। ତ ଅନରେଷ୍ଟ୍ରିକ୍ଟେଡ଼ ସେଟ୍ ଅଛି ମାନେ କ'ଣ? ବ୍ୟାକଗ୍ରାଉଣ୍ଡ ଇଏ ବ୍ୟାଟେରୀକୁ ୟୁଜ୍ କରୁଛି। ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି, ସେଇ ଟାଇମ୍ରେ ମଧ୍ୟ ଇଏ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ ୟୁଜ୍ କରୁଥାଏ। ତ ଏଠି ଆପଣ ଅପ୍ଟିମାଇଜ୍ରେ ସେଟ୍ କରିନେଇପାରିବେ। ଯଦି ଆପଣ ଚାହୁଁଛନ୍ତି କ୍ରୋମ୍ ବ୍ରାଉଜର ବ୍ୟାଟେରୀକୁ ୟୁଜ୍ ନ କରୁ, ବହୁତ ବ୍ୟାଟେରୀ ବ୍ୟାକଅପ୍ ବଢ଼ୁ, ତାହେଲେ ଏଠି କ'ଣ କରିବେ? ରେଷ୍ଟ୍ରିକ୍ଟେଡ଼ରେ ହିଁ ସେଟ୍ କରିନେବେ। ଡିସ୍କ୍ରିପ୍ସନ୍ ଆପଣ ରିଡ୍ କରିନେଇପାରିବେ। ବହୁତ ବ୍ୟାଟେରୀ ଆପଣଙ୍କର ସେଭ୍ ହେବ ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି। ଯଦି କରୁନଥିବେ, ସେଇ ଟାଇମ୍ରେ ବ୍ୟାଟେରୀ ଆପଣଙ୍କର ସେଭ୍ ହେବ। ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରିବେ, ସେଇ ଟାଇମ୍ରେ ଟିକେ ବ୍ୟାଟେରୀକୁ ୟୁଜ୍ କରିନେବ ସେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଯେତେ ଇଚ୍ଛା ସେତେ ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ଡାଉନଲୋଡ଼ କରନ୍ତୁ। ଏବେ ଆଉ ଆପଣଙ୍କ ମୋବାଇଲ ବ୍ୟାଟେରୀ ଆଉ ଜଲ୍ଦି ସରିବନି। ଏଇ ସେଟିଂ କରିସାରିଲା ପରେ ଲାଷ୍ଟ ଗୋଟେ ସେଟିଂ କରିବେ। ଏଠି ଆପଣ ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ, "Remove permission if app is unused." ଏଇ ସେଟିଂ ବନ୍ଦ ଥିବ। ଏଇ ସେଟିଂ ଯଦି ବନ୍ଦ ଥିବ, ଆପଣ ସମସ୍ତେ ଜାଣିଛନ୍ତି କ୍ରୋମ୍ ବ୍ରାଉଜର ଯେମିତି ଉପରେ ଆପଣ ଦେଖୁଛନ୍ତି ପରମିସନ୍ ସବୁ ନେଇକି ରଖିଥାଏ। ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ସବୁ ପରମିସନ୍ ଆକ୍ସେସ୍ ହେଉଛି, ତ ବ୍ୟାଟେରୀ ମଧ୍ୟ ୟୁଜ୍ ହେବ। ପରମିସନ୍ ଆକ୍ସେସ୍ ହେଇକି ଅଛି, ଏମିତିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଏଇ ସେଟିଂକୁ ଯଦି ଆପଣ ଅନ୍ କରିନେବେ, "Remove permission if app is unused", ଯଦି ଆପଣ ଏ ସେଟିଂକୁ ଅନ୍ କରି ନେଉଛନ୍ତି, ତାହେଲେ ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି, ତାହେଲେ ଏସବୁ ପରମିସନ୍ ବନ୍ଦ ହେଇଯିବ, ପରମିସନ୍ ଆକ୍ସେସ୍ କରିପାରିବନି, ବ୍ୟାଟେରୀ ଆଉ ୟୁଜ୍ ହେବନି। ଯେଉଁ ଟାଇମ୍ରେ ଆପଣ ନିଜେ କ୍ରୋମ୍ ବ୍ରାଉଜର ୟୁଜ୍ କରିବେ, କେବଳ ସେଇ ଟାଇମ୍ରେ ହିଁ ଇଏ ଅଳ୍ପ ବ୍ୟାଟେରୀ ଆପଣଙ୍କ ମୋବାଇଲରୁ ୟୁଜ୍ କରିନେଇପାରିବ। ତ ନିହାତି ଚାରୋଟିରୁ ପାଞ୍ଚଟି ସେଟିଂ ଯଦି ଆପଣ କ୍ରୋମ୍ ବ୍ରାଉଜରରେ ଥରେ କରି ନେଉଛନ୍ତି, ତାପରେ ଦେଖିବେ ଆପଣଙ୍କୁ ଡିଫରେନ୍ସ କ'ଣ ଜାଣି ନେଇପାରିବେ। ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଥରେ ସିଙ୍ଗଲ ଚାର୍ଜ କଲା ପରେ 100% ଫୁଲ୍ ଚାର୍ଜ ହେଲା ପରେ ବହୁତ ସମୟ ପାଇଁ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ଆପଣ କୌଣସି ଆପ୍ ଡାଉନଲୋଡ଼ କରିବାର ଦରକାର ନାହିଁ। କେବଳ କ୍ରୋମ୍ ବ୍ରାଉଜରରେ ଇଏ ଚାରୋଟିରୁ ପାଞ୍ଚଟି ସେଟିଂକୁ କରିନେବେ। କ୍ରୋମ୍ ବ୍ରାଉଜର ଭିତରେ ତିନୋଟି ସେଟିଂ, କ୍ରୋମ୍ ବ୍ରାଉଜର ବାହାରେ ଦୁଇଟି ସେଟିଂ, ଯେମିତି ମୁଁ ଆପଣଙ୍କୁ କରିକି ଦେଖେଇଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।